କେଶ ସମସ୍ୟାକୁ ନେଇ ଚିନ୍ତିତ କି? ତେବେ ଆପଣାନ୍ତୁ ଏହି ଘରୋଇ ଉପଚାର, ନିହାତି ମିଳିବ ଲାଭ। ବର୍ତ୍ତମାନ ସମୟରେ ବଢ଼ି ଚାଲିଥିବା ପ୍ରଦୂଷଣ, ଚିନ୍ତା, ଖାଦ୍ୟପେୟରେ ଅନିୟମିତତା ଯୋଗୁଁ କେଶ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କେଶରେ ରୁପି ହେବା, କୁଣ୍ଡାଇ ହେବା, କେଶ ଝଡ଼ିବା, କେଶ ଧଳା ହେବା ଭଳି ସମସ୍ୟା ଦେଖିବାକୁ ମିଳେ। ଏମିତିରେ କେଶକୁ ପୋଷଣ ଦେବା ଜରୁରୀ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ହୋମମେଡ୍ ତେଲ ବିଷୟରେ ଜଣାଇବୁ, ଯାହା ଆପଣଙ୍କର କେଶଜନିତ ସମସ୍ୟାକୁ ତୁରନ୍ତ ମୁକ୍ତି ଦେବ। ଆସନ୍ତୁ ଜାଣିବା ଏହି ତେଲକୁ ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର। ଶୁଦ୍ଧ ନଡ଼ିଆ ତେଲ, ମନ୍ଦାର ଫୁଲ, ମନ୍ଦାର ପତ୍ର, ଛୋଟ ପିଆଜ, ଭୃସଙ୍ଗ ପତ୍ର, ତୁଳସୀ ପତ୍ର। ଆସନ୍ତୁ ଜାଣିବା ଏହି ସବୁ ସାମଗ୍ରୀରୁ କିପରି ପ୍ରସ୍ତୁତ କରିବେ ତେଲ। ପ୍ରଥମେ ଏକ ତମ୍ବା ପାତ୍ରରେ ନଡ଼ିଆ ତେଲ ପକାଇ ଅଳ୍ପ ଆଞ୍ଚରେ ଗରମ କରନ୍ତୁ। ଏହାପରେ ସେଥିରେ କଟା ହୋଇଥିବା ଛୋଟ ପିଆଜକୁ ପକାନ୍ତୁ। ପିଆଜ ଯେପରି ନ ଜଳେ, ଏଥିପ୍ରତି ଧ୍ୟାନ ରଖିବେ। ଏବେ ଏଥିରେ ଅନ୍ୟ ସବୁ ସାମଗ୍ରୀକୁ ପକାଇ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। ଏହା ଥଣ୍ଡା ହେବା ପରେ ଏହାକୁ ଛାଣି ଏକ କଣ୍ଟେନରରେ ଭର୍ତ୍ତି କରିଦିଅନ୍ତୁ ଏବଂ 2-3 ଦିନ ବ୍ୟବଧାନରେ ଏହି ତେଲକୁ ମୁଣ୍ଡରେ ଲଗାନ୍ତୁ। ଦେଖିବେ କିଭଳି ଆପଣ କେଶଜନିତ ସମସ୍ୟାରୁ ତୁରନ୍ତ ମୁକ୍ତି ପାଇପାରିବେ। Bureau report, K News Odisha.